ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏପଟେ 23ରୁ ପୁଣି ଏକ ଲଘୁଚାପ ସମ୍ଭାବନା ଥିବାରୁ ଚିନ୍ତାରେ ଚାଷୀକୂଳ। ସାରା ରାଜ୍ୟରେ ଲଗାଣ ବର୍ଷା। ମାଲକାନଗିରି ଏନ୍ଏଚ୍ 326ରେ କାଙ୍କରକୁଣ୍ଡା ପୋଲ ବୁଡ଼ିଲା। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଉତ୍ତର ଓଡ଼ିଶାରେ ଜଳକା ନଦୀରେ ବନ୍ୟା। ଲଘୁଚାପ ପାଇଁ ପ୍ରସ୍ତୁତ ଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତଦନ୍ତରେ ସହଯୋଗ ଏବଂ ସବୁ କାଗଜପତ୍ର ପ୍ରଦାନ ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ। ମୁମ୍ବାଇ ଯାଇ ତଦନ୍ତ କରିବାକୁ ସିବିଆଇର ସଜବାଜ। ମଣିପୁର ରାଜ୍ୟ ରାଜନୀତିରେ ହଟଚମଟ। ବିଜେପିରେ ସାମିଲ ହେଲେ କଂଗ୍ରେସର 5 ବିଧାୟକ। ବିଧାୟକ ପଦରୁ ଇସ୍ତଫା ଦେଇ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ। ମହାମାରୀ ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। କରୋନାରୁ ଆରୋଗ୍ୟ ହେଉଥିବା ଲୋକଙ୍କ ପୁଣି ଥରେ ହେବ ଟେଷ୍ଟ। କାଲିଠାରୁ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ଜିଲ୍ଲାପାଳଙ୍କ ସୂଚନା। ସାମିଲ ହେବେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଦିନକରେ 2589 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466। ଏପଟେ ଦେଶରେ ଦିନକରେ 1092 ମୃତ, 64,531 ଆକ୍ରାନ୍ତ। ରାଜ୍ୟରେ ସାରର ଘୋର ଅଭାବ। କେନ୍ଦୁଝର ତେଲକୋଇରେ 500 ବସ୍ତା ପାଇଁ 5000 ଚାଷୀ ଟଣାଓଟରା। ଗଞ୍ଜାମ ଆସିକାରେ ମଧ୍ୟ ମିଳୁନି ସାର। କେତେକ ସ୍ଥାନରେ କଳାବଜାରୀ ହେଉଥିବା ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଏବର୍ଷ ପାସ୍ ହାର 74.95%। ଗତବର୍ଷ ଅପେକ୍ଷା 4.69% ଅଧିକ। ନୟାଗଡ଼ରେ ପାସ୍ ହାର ସବୁଠୁ ଅଧିକ। ଏବଂ ରାଉରକେଲାରୁ ଗିରଫ ହେଲେ ନକଲି ଲେଡି ଆଇପିଏସ୍। ଫେକ୍ କାର୍ଡ ଏବଂ ୟୁନିଫର୍ମ ପିନ୍ଧି ଭୁଆଁ ବୁଲାଉଥିଲେ ମହିଳା। ଉଦିତନଗର ଥାନା ପୋଲିସ ଗିରଫ କରି କରୁଛି ଖୋଳତାଡ଼।